ପେଟ୍ରୋଲ ଓ ଡିଜେଲର କ୍ରମାଗତ ଦର ବୃଦ୍ଧିକୁ ନେଇ ଉଦ୍ବେଗ। ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ପେଟ୍ରୋଲ ପମ୍ପ ସମ୍ମୁଖରେ ଜନସଚେତନତା ଓ ଦସ୍ତଖତ ଅଭିଯାନ। ଲଗାତାର ଦେଶରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବୃଦ୍ଧିକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧୁଥିବା ବେଳେ ଏବେ ଆନ୍ଦୋଳନମୁଖୀ ହୋଇଛି କଂଗ୍ରେସ। ଅଖିଳ ଭାରତୀୟ କଂଗ୍ରେସ କମିଟିର ଆହ୍ୱାନ ଓ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ତୈଳ ଦର ବୃଦ୍ଧିକୁ ଓଡ଼ିଶାର ଜିଲ୍ଲାସ୍ତରରେ ବିରୋଧ କରାଯାଇଥିବା ବେଳେ ବାଲେଶ୍ୱରରେ ବି ଅନୁରୂପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ କର୍ମୀ ଓ ସମର୍ଥକମାନେ ସହରର ବି ବାରଜର୍ଜି ପେଟ୍ରୋଲ ପମ୍ପ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ଜନବିରୋଧୀ ତୈଳ ନୀତି ସମ୍ପର୍କରେ ଜନସଚେତନତା ଅଭିଯାନ ଚଳାଇଥିଲେ। ଏହି ଅବସରରେ କଂଗ୍ରେସ କର୍ମୀ ଓ ସମର୍ଥକଙ୍କ ସହ ସାଧାରଣ ଜନତା ଦସ୍ତଖତ ଅଭିଯାନରେ ଅଂଶଗ୍ରହଣ କରିଥିଲେ। ଶ୍ରୀ ଗିରିଙ୍କ ସମେତ ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତି, ଯୁବ କଂଗ୍ରେସ ଜିଲ୍ଲା ସଭାପତି ରଞ୍ଜନ ଦାସ, ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, ଅଣସଂଗଠିତ ଶ୍ରମିକ କଂଗ୍ରେସ ରାଜ୍ୟ ଉପସଭାପତି ଜ୍ୟୋତ୍ସ୍ନା ସେନାପତି ଓ ଜିଲ୍ଲା ସଭାପତି ବିକାଶ ଦାସ ପ୍ରମୁଖ ଏହି ଅଭିଯାନରେ ସାମିଲ ହୋଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତୈଳ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ପ୍ରତି ବ୍ୟାରେଲ 60ରୁ 70 ଡଲାରରେ ବିକ୍ରି ହେଉଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନଶୋଷଣ ନୀତି ଯୋଗୁଁ ସମ୍ପ୍ରତି ଏବେ ଦେଶରେ ପେଟ୍ରୋଲ ଓ ଡିଜେଲର ପ୍ରତି ଲିଟର ମୂଲ୍ୟ 100 ଟଙ୍କା ଅତିକ୍ରମ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି କଂଗ୍ରେସ ନେତାମାନେ କହିଥିଲେ। ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧିର ପ୍ରଭାବ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଜନସାଧାରଣଙ୍କ ଉପରେ ପଡ଼ିବାରେ ଲାଗିଛି। ପୂର୍ବରୁ ପିଏମ୍ କେୟାର ଫଣ୍ଡ ଓ ଅନ୍ୟାନ୍ୟ ବ୍ୟବସ୍ଥାରୁ କରୋନା ଟିକା ପାଇଁ ଅର୍ଥ ବରାଦ ହେବା କଥା କୁହାଯାଉଥିବା ବେଳେ ସମ୍ପ୍ରତି ତେଲ ଟିକସରୁ ଟିକା କିଣାଯାଉଥିବା କହି ଜନସାଧାରଣଙ୍କୁ କେନ୍ଦ୍ର ସରକାର କେବଳ ଭୁଆଁ ବୁଲାଉଛନ୍ତି ବୋଲି ଜିଲ୍ଲା ସଭାପତି ଶ୍ରୀ ଗିରି ଆରୋପ ଉଠାଇଥିଲେ। କେବଳ ମାତ୍ର ବଡ଼ ବଡ଼ ଶିଳ୍ପପତିଙ୍କୁ ସୁହାଇବା ପାଇଁ ତେଲ ଦର ନିୟନ୍ତ୍ରଣରେ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି ବୋଲି ସେ କହିଥିଲେ।
ପେଟ୍ରୋଲ ଆଉ ଡିଜେଲର ଦର ବୃଦ୍ଧି, ରନ୍ଧନ ଗ୍ୟାସ, ଇଏ ସମସ୍ତ ଅର୍ଥନୈତିକ ବ୍ୟବସ୍ଥାକୁ ଦୋହଲି ଦେଇଛି ଦେଶର। ତାର ଗୁରୁତ୍ୱ ଉପଲବ୍ଧ କରି କଂଗ୍ରେସ ଦଳ ଏଆଇସିସି, ପିସିସି ତରଫରୁ ଲଗାତାର ଭାବରେ 7ରୁ 17 ବ୍ୟାପକ କାର୍ଯ୍ୟକ୍ରମ ନିଆହେଇଥିଲା। ସେ କାର୍ଯ୍ୟକ୍ରମର ଆଜି ହେଉଛି ଲୋକଙ୍କ ପ୍ରତିକ୍ରିୟା ଦସ୍ତଖତ ଅଭିଯାନ। ଏ ଦସ୍ତଖତ ଅଭିଯାନରେ ଯଦିଓ ସଟଡାଉନ୍ ଅଛି, ତଥାପି ଅନ୍ୟାନ୍ୟ ପେଟ୍ରୋଲ ପମ୍ପକୁ ଯଦିଓ ଆଜି କମ୍ ଲୋକ ଆସୁଛନ୍ତି, ତଥାପି ଆସୁଥିବା ଲୋକଙ୍କର ଶତକଡ଼ା 95% ଲୋକ ପ୍ରତିକ୍ରିୟା ପ୍ରକାଶ କରି ଏଠି ସିଗ୍ନେଚର ଦେଇକି ଯାଉଛନ୍ତି। ତ ଲୋକଙ୍କ ଭିତରେ ଗୋଟେ ପ୍ରବଳ ମାତ୍ରାରେ କ୍ଷୋଭ ଅଛି। ଏ ସ୍ୱେଚ୍ଛାଚାରୀ ନରେନ୍ଦ୍ର ମୋଦିର ସରକାର ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲର ମେ ମାସରୁ ଆଜି ପର୍ଯ୍ୟନ୍ତ 40 ଥର, 43 ଥର ପେଟ୍ରୋଲ ରେଟ୍ ବଢ଼େଇଲେଣି, 37 ଥର ଡିଜେଲ ରେଟ୍ ବଢ଼େଇଲେଣି। ଏ ଅଦ୍ଭୁତପୂର୍ବ, 70 ବର୍ଷର ଭାରତବର୍ଷ ସ୍ୱାଧୀନ ଇତିହାସରେ ଦେଖା ହେଇନଥିଲା। ଏବଂ ଏମାନେ ଦେଶକୁ ସମ୍ପୂର୍ଣ୍ଣ ନିଜର ସ୍ୱେଚ୍ଛାଚାରିତା ବ୍ୟବସ୍ଥା ପାଇଁ ଦେଶକୁ ସମ୍ପୂର୍ଣ୍ଣ ଧ୍ୱଂସ ନଷ୍ଟ ଆଡ଼କୁ ନେଇଯାଉଛନ୍ତି। ତା ବିରୁଦ୍ଧରେ କଂଗ୍ରେସ ଦଳ ବ୍ୟାପକ ଆନ୍ଦୋଳନ କରୁଛି। ସରକାର ସ୍ପଷ୍ଟ କରିବା ଦରକାର ଯେ ସେ ପେଟ୍ରୋଲ ରେଟ୍ ଟ୍ୟାକ୍ସରୁ ଟୀକା କିଣୁଛନ୍ତି ନା ପିଏମ୍ କେୟାର୍ସକୁ ଯୋଉ ହଜାର ହଜାର କୋଟି ଟଙ୍କା ଯାଇଛି ତାର କୌଣସି ହିସାବ ପତ୍ର ନାହିଁ, ଯାହାକୁ ନରେନ୍ଦ୍ର ମୋଦି ହିସାବ ବାହାରେ ରଖିଛନ୍ତି, ସେଥିରୁ ଟୀକା କିଣୁଛନ୍ତି, ନା ବଜେଟରେ 35,000 କୋଟି ଟଙ୍କା କରୋନା ପାଇଁ ଦିଆଯାଇଛି ସେଥିରୁ ଟୀକା କରୁଛନ୍ତି। ଟୀକା ବ୍ୟବସ୍ଥା ପାଇଁ କେତେ କେତେ ପ୍ରକାର ବ୍ୟବସ୍ଥା ସେମାନେ କରିବେ? ଇଏ ସମ୍ପୂର୍ଣ୍ଣ ଦେଶବାସୀଙ୍କୁ ଭୁଆଁ ବୁଲେଇବା କଥା। ଇଏ ସମ୍ପୂର୍ଣ୍ଣ ଲୁଟତରାଜ ଚାଲିଛି। ଦେଶକୁ, ଦେଶର ଅର୍ଥ ବ୍ୟବସ୍ଥାକୁ ତାଙ୍କର ଦୁଇ ତିନୋଟି କର୍ପୋରେଟ ବନ୍ଧୁଙ୍କୁ ଟେକି ଦେବାର ଇଏ ହେଉଛି ଅନ୍ୟ ଏକ ଚକ୍ରାନ୍ତର ଅଂଶ ବିଶେଷ।
କରୋନା ପ୍ରଭାବରେ ସାଧାରଣ ଜନତାଙ୍କ ଆର୍ଥିକ ସ୍ଥିତି ଗୁରୁତର ଭାବେ ପ୍ରଭାବିତ ହୋଇଥିବା ବେଳେ ତୈଳ ଦର ବୃଦ୍ଧି ଯୋଗୁଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବଢ଼ିବାରେ ଲାଗିଛି। ଏହା ଲୋକଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ସ୍ଥିତି ଉପୁଜାଇଛି। ଟିକସ ମାଧ୍ୟମରେ ଦଳୀୟ ପାଣ୍ଠି ବଢ଼ାଇବା ନୀତି ଛାଡ଼ି ସରକାର ତୁରନ୍ତ ତୈଳ ଦର ହ୍ରାସ ନ କଲେ ଆଗାମୀ ଦିନରେ କଂଗ୍ରେସ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ଜିଲ୍ଲା କଂଗ୍ରେସର ନେତାମାନେ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, 2 ବର୍ଷ ପାଖାପାଖି ହେଇଗଲାଣି ଲକଡାଉନ। ଲୋକଙ୍କ ପାଖରେ ଚାକିରି ନାହିଁ, ଲୋକଙ୍କ ପାଖରେ କାମଧନ୍ଦା କିଛି ନାହିଁ। ସେ ପରିପ୍ରେକ୍ଷୀରେ ଇଏ ମୋଦି ସରକାର ଏବଂ ନବୀନ ସରକାର ମିଶିକି ଯେଉଁ ଆଙ୍କର ମିଳିତ ସରକାର ଗଠନରେ ଯେଉଁ ଭଳିଆ ଲୋକଙ୍କର ଆର୍ଥିକ ପରିସ୍ଥିତିକୁ, ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇ ସାରିଲେଣି। ତା ଭିତରେ ଡାଲି, ଆପଣ ଯୋଉଟା ଗରିବ ଲୋକଙ୍କର ହାଣ୍ଡିଶାଳର ନିତ୍ୟ ବ୍ୟବହାର୍ଯ୍ୟ ଡାଲି 200 150 ଟଙ୍କା ହେଇଗଲାଣି, ତେଲ 200 ଟଙ୍କା ହେଇଗଲାଣି। ଶେଷରେ ପେଟ୍ରୋଲ ଯୋଉଟା ଦେଖନ୍ତୁ, ପେଟ୍ରୋଲ ଆଜିକି ଯୋଉଟା 35 ଟଙ୍କା 35.7ରେ କିଣା ହଉଛି, ତାକୁ କେନ୍ଦ୍ର ସରକାର କିଣୁଛନ୍ତି।
କିନ୍ତୁ ତାକୁ ମାନେ ଜନସାଧାରଣ ଆମେ କିଣୁଛେ 105 ଟଙ୍କାରେ। ତାହେଲେ ଏଇ ଯୋଉ ଟ୍ୟାକ୍ସ ସବୁ, ଏତେ ଟ୍ୟାକ୍ସ ସବୁ ଯାଇକି ମୋଦି ସରକାର କରୁଛନ୍ତି କଣ? ଆଉ ଏ ଅବସ୍ଥାରେ, ଏ କରୋନା ସିଚୁଏସନରେ ଯୋଉ ଭଳିଆ ମୋଦି ସରକାର, ଇଏ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ଯୋଉ ଭଳିଆ ଲୋକଙ୍କୁ ପ୍ରହାର କରୁଛନ୍ତି, ଗରିବଙ୍କ ପେଟରେ ଲାତ ମାରୁଛନ୍ତି, ଏଇଟା କେବେ ବି ଠିକ ନୁହଁ, ଖୁବ ନିନ୍ଦନୀୟ। ଆଜି କଂଗ୍ରେସ, ଜାତୀୟ କଂଗ୍ରେସ, AIUWC ଏବଂ ଆପଣଙ୍କର ବାମପନ୍ଥୀ, ବାମ ଦଳ ସମସ୍ତେ ବିରୋଧ କରୁଛନ୍ତି। ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଗାମୀ ଦିନରେ ଯଦି ୟାର ଦରଦାମର ବୃଦ୍ଧିକୁ ନିୟନ୍ତ୍ରଣ ନ କରାଯାଏ, ତାହେଲେ ଇଏ ତୀବ୍ରରୁ ଅତି ତୀବ୍ର ହେବ।
ତେବେ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧିକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧୁଥିବା ଦେଖିବାକୁ ମିଳିଛି।
ବାକି ପେଟ୍ରୋଲଟା ଶସ୍ତା କରିବା କଥା। ଟୀକା ସହିତ ପେଟ୍ରୋଲର କିଛି ଲେନଦେନ ନାହିଁ। ସରକାର ତ ଟୀକା ହଁ ନିହାତି କମେଇବା ଆବଶ୍ୟକ।
ବ୍ୟକ୍ତିଗତ ଭାବେ ସାଧାରଣ ଲୋକଟିଏ ନିଜର ମତ ପ୍ରକାଶ କରିପାରୁନଥିବା ବେଳେ କଂଗ୍ରେସ ଦଳର ଏହିଭଳି ଅଭିଯାନକୁ ଜନସାଧାରଣଙ୍କ ପକ୍ଷରୁ ସମର୍ଥନ ମିଳୁଥିବା ପରିଲକ୍ଷିତ ହୋଇଛି।
ବହୁତ ପବ୍ଲିକ ବହୁତ ଅସନ୍ତୁଷ୍ଟ। ଏଥିରେ ଆମେ ବହୁତ ଅସୁବିଧାର ଭୋଗ କରୁଛେ। କାରଣ ପେଟ୍ରୋଲ ଦର ମାନେ 30 ଟଙ୍କାରେ କିଣିକି 105 ଟଙ୍କାରେ ବିକିଲେଣି ସରକାର। ଆଠାରୁ ଲଜ୍ଜିତ କଥା କିଛି ନାହିଁ, ବୁଝିଲ ନା? ଆମ ପାଖରୁ ପାଖାପାଖି ପଡ଼ୋଶୀ ରାଜ୍ୟ ସବୁ ପେଟ୍ରୋଲ କିଣିକି ସେମାନେ ବିକୁଛନ୍ତି ଶସ୍ତାରେ, କିନ୍ତୁ ଆମେ ବିକୁଛେ 105 ଟଙ୍କା। ସରକାରଙ୍କୁ ବେକାର, ଏ ସରକାର ଓହ୍ଲେଇ ଯାଆନ୍ତୁ, ଏ ସରକାର ଦରକାର ନାହିଁ।